ବର୍ତ୍ତମାନ ଆମେ ରେଡି ହେଇଗଲୁଣି ସବୁ, ଘରୁ ପୁରା ରେଡି ହେଇକି ପୁରା ବାହାରୁଛୁ ବିଚ୍ ଯିବା ପାଇଁ। ଆମର ବର୍ଥଡେ ଟ୍ରିପ୍ ଷ୍ଟାର୍ଟ ହବାକୁ ଯାଉଛି।
Happy birthday, Mama and Mahi.
ମୁଁ ଜାଣେ ନା କାହିଁକି ତୋ ପାଖେ, ମୁଁ ଜାଣେ ନା କାହିଁକି ତୋ ପାଖେ ଅଟକି ଯାଏ।
ସକାଳେ ମୁଁ ଗୋଟେ ହୋଟେଲରେ, କାରଣ ମାନେ କାଲି ଶୁକ୍ରବାର ମୁଁ ଘରକୁ ଯାଉଥିଲି, ମାନେ 5ଟା ବେଳର ଫ୍ଲାଇଟ୍ ଥିଲା ତ। କିନ୍ତୁ ଫ୍ଲାଇଟ୍ ଟେକ୍ ଅଫ୍ କଲା ପରେ ଜଣାପଡ଼ିଲା ଯେ ଫ୍ଲାଇଟ୍ ଟୋଟାଲ୍ ଏସି ଚାଲୁନି, ମାନେ କ'ଣ ଏୟାର ସର୍କୁଲେସନ୍ ତାଙ୍କର କ'ଣ ଗଡ଼ବଡ଼ ହେଉଛି। ମାନେ 20 ମିନିଟ୍ ଉପରୁ ଗଲା ପରେ ତାପରେ ରିଏଲାଇଜ୍ କଲେ ଲୋକମାନେ ଫ୍ଲାଇଟ୍ରେ ପୁରା ଝାଳ ନାଳ, ପୁରା ମାନେ ଝାଳ ବୋହୁଛି। ତାପରେ ସେମାନେ ସେଠୁ ପୁଣି ଫ୍ଲାଇଟ୍ ପୁଣି ବୁଲିକି ଆସିକି ଯୋଉଠି ଯାଇଥିଲା, ମାନେ ମେମ୍ଫିସ୍ ଏୟାରପୋର୍ଟ, ସେଇଠି ଛାଡ଼ିଲା। ତ ରାତି 7ଟା ପାଖାପାଖି ଏମିତି ହେଲା। ତ ତାପରେ ଆଉ ଫ୍ଲାଇଟ୍ ନାହିଁ। ତ ସେମାନେ କ'ଣ କଲେ ନା, ସେମାନେ ମୋତେ ନେକ୍ସଟ ଫ୍ଲାଇଟ୍ ଦେଇଛନ୍ତି। ଶନିବାର ସକାଳେ ମୋର ଫ୍ଲାଇଟ୍ ଅଛି, ମୁଁ ଯିବି ଆଜି ହ୍ୟୁଷ୍ଟନକୁ। ମାନେ ରୁହି ମାହି ପୁରା ମାନେ ଅପସେଟ୍ ଅଛନ୍ତି, ପାପା କାହିଁ ଶୁକ୍ରବାର ଆସିଲେନି ବୋଲି। ତ ଗୋଟେ ବଢ଼ିଆ ହୋଟେଲ ଦେଇଛନ୍ତି, ହୋଟେଲଟା ଭଲ ଅଛି। ତ ପୁରା ରାଜାଙ୍କ ଷ୍ଟାଇଲ୍ ଗୋଟେ ପୁରା ସୋଫାଟେ ପଡ଼ିଛି ହୋଟେଲରେ। ତ ମୁଁ ରେଡ଼ି ହେଇଥିଲି। ଏମିତି ଗୋଟେ ଏକ୍ସପିରିଏନ୍ସ କେବେ ହେଇନଥିଲା। ମାନେ ଫ୍ଲାଇଟ୍ ଆସିକି ଲ୍ୟାଣ୍ଡ କଲା ବେଳକୁ ପୁରା ଚାରିପଟ ଯାକ ମାନେ ଆମ୍ବୁଲାନ୍ସ ଆସିକି ଠିଆ ହେଇଛନ୍ତି, କିନ୍ତୁ କାହାର କିଛି ହେଇନଥିଲା ଏଠି। କିନ୍ତୁ ସେମିତି ଫ୍ଲାଇଟ୍ରେ କିଛି ଗଡ଼ବଡ଼ ହେଲା ନା, ସେମାନେ ଆମକୁ ନେକ୍ସଟ ଫ୍ଲାଇଟ୍ରେ ଆରାମସେ ଦେଲେ। ତାପରେ ପ୍ଲସ୍ ହୋଟେଲରେ ରହିବା ପାଇଁ ଦେଲେ, ପ୍ଲସ୍ ମାନେ ତିନିଟା ମାନେ ତିନି ଟାଇମ୍, ମାନେ ରାତିର, ଦିନର ମାନେ ଖାଇବା ପାଇଁ ବି କୁପନ୍ ଦେଇଛନ୍ତି। ମାନେ ସେଇଟା ଖାଲି ଏୟାରପୋର୍ଟରେ ଖାଇପାରିବ। ତ ଏସବୁ ମାନେ ଆରେଞ୍ଜମେଣ୍ଟ କରାଇଦେଲେ। ତ ଠିକ୍ ଅଛି, ତ ଏବେ ଘରକୁ ଯିବା। ଏଠି ତାଙ୍କର ବ୍ରେକଫାଷ୍ଟ ବୁଫେ ଚାଲିଛି। ବ୍ରେକଫାଷ୍ଟ ନେବାର ନାହିଁ, ମାନେ ଘରେ ଗଲେ ଖାଇବା, ଟାଇମ୍ ନାହିଁ, ପଳେଇବା। ବ୍ରେକଫାଷ୍ଟ ବୁଫେଟାକୁ ସ୍କିପ୍ କରିଦେବା। ହୋଟେଲଟା ଚେକ୍ ଆଉଟ୍ ହେଇଗଲା। ମାନେ ହୋଟେଲ ମାନେ ଯାହା ଦେଇଛି, ମୁଁ ଭାବୁ ଏଠି ନର୍ମାଲି ମାନେ ମ୍ୟାରିଅଟ୍ କି ଏସବୁ ଦିଅନ୍ତି, ମ୍ୟାରିଅଟ୍ କି ହିଲଟନ୍ ଏସବୁ ବହୁତ ଚାଲେ। ବହୁତ ହି ବଡ଼ ହେଇଛି ହୋଟେଲଟା। ତ ଠିକ୍ ଅଛି, ମାନେ ରୋହି ଥିଲେ ଗୋଟେ ମଜା ହେଇଥାନ୍ତା, କିନ୍ତୁ ନାହିଁ, ତ ସେଥିପାଇଁ ଏକୁଟିଆ। ତ ଯିବା ଘରକୁ ଏବେ, ଖୁସି ଅଛି। ତ ଏଠୁ ଗୋଟେ ସଟଲ୍ ନେଇ ଏୟାରପୋର୍ଟ ଯିବା, ତ ଘରକୁ ଯିବା। ମାନେ ଜବରଦସ୍ତ ହୋଟେଲଟା ହେଇଛି ପୁରା। ଏବେ ଦି ଭଉଣୀ ଭିତରେ ଫାଇଟିଂ ଚାଲିଛି, ମୋ ପାଖରେ କିଏ ଶୋଇବ ଆସିଲା ପରେ। ମାହି ଛାଡ଼ୁନି। ଶୋଇବୁ?
She has a cute face. This is unfair.
ନାଇଁ, ସେ କ'ଣ କହୁଛୁ, କ'ଣ କହୁଛୁ ଭାଇ?
She wants to sleep next to you, but I don't want to sleep next to you. Sleep next to Papa, fine. I sleep on top of Papa. ନା, ମୁଁ ସେଇଠି ସ୍ଲିପ୍ କରିବି। ନା, ମୁଁ ଏଇଠି ସ୍ଲିପ୍ କରିବି। ତୋର ପ୍ରୋବ୍ଲେମ କଣ ହେଲା? ତୁ ତ ସେଇଠି ଶୋଇଛୁ। This is unfair. The younger one gets everything.
କ'ଣ ଲାଗେ ମାନେ କ'ଣ ଲାଗେ?
What? She always gets to sleep. Well, whenever we sleep with Mama, she gets to sleep next to Mama. And whenever we sleep with Papa, she gets to sleep with Papa. And I have to sleep on the side. And Mama and Papa say, well, if she sleeps on the side, she's gonna fall.
ଦି ଭଉଣୀ ଆଜି ପାଠ ପଢୁଛି, ଭଉଣୀ ଯାକ।
ବର୍ତ୍ତମାନ ଆମେ ରେଡି ହେଇଗଲୁଣି ସବୁ, ଘରୁ ପୁରା ରେଡି ହେଇକି ପୁରା ବାହାରୁଛୁ ବିଚ୍ ଯିବା ପାଇଁ। ଆମର ବର୍ଥଡେ ଟ୍ରିପ୍ ଷ୍ଟାର୍ଟ ହବାକୁ ଯାଉଛି।
Happy birthday, Mama and Mahi.
Mahi, it's your birthday trip.
Happy birthday, Mahi. Happy birthday. Who are you saying happy birthday to?
To Mama.
To Mama. High five. Happy. We're going to have a lot of fun.
ପୁରା
We packed a lot of beach toys like a ball, a frisbee, and sand toys.
ହଁ, ଏ ପୁରା ବ୍ୟାଗରେ ପୁରା ଧରିକି ରଖିଛନ୍ତି ପୁରା ବିଚ୍ ଟଏସ୍, ଯିବା ପାଇଁ, ବିଚ୍ ଯିବା ପାଇଁ ready.
We forgot Mahi's blanket. We're not gonna survive.
ନା। ନା, ଏଠି ଆମେ ଆଜି ଯାଉଛେ ହେରି ଗୋଟେ ବିଚ୍କୁ, ପୁରା 2 ଦିନ ସେଠି ରହିକି ଏବେ ଆସିବା। ରୁହି, କୋଉ ବିଚ୍ ଯାଉଛେ?
Corpus Christi, people!
Corpus Christie beach ଏଠୁ 3.5 ଆୱାର୍ସର ଦୂର। ସେଇଠିକୁ ଯିବା, ଆଜି ହୋଟେଲରେ ରହିବା। ସେଠି ସବୁ ଆଉ ଗୋଟେ ମୁସ୍ତାଙ୍ଗ ଆଇଲ୍ୟାଣ୍ଡ ବୋଲି ଅଛି, ସେଗୁଡ଼ା ବୁଲିବାର ଅଛି। ବେସିକଲି ବର୍ଥଡେ ଟ୍ରିପ୍ ଆଉ ଲଙ୍ଗ ୱିକେଣ୍ଡ ବର୍ଥଡେ ଟ୍ରିପ୍ ଆଉ, ରାଇଟ୍ ମାହି? ମାହି, ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ କିଛି ଜାଣିନି, କିନ୍ତୁ ରେଡ଼ି ହେଇଛି, ରେଡ଼ି ହେଇଯାଇଛି। କୁଆଡ଼େ?
Cheers.
ଏଠି ବ୍ରେକ୍ରେ ବର୍ତ୍ତମାନ ବର୍ଗର କିଙ୍ଗ ଖିଆ ହେଉଛି। ଆମର ଭେଜ୍ ସବୱେ ଆସିବ।
Cheers.
Yes, ମାମା ଖାଇବନି।
Mama ଆଜି ଭେଜ ଖାଇବ।
ଅଜା ବି ଆଜି ଭେଜ ଖାଇବେ।
ଏଟା କ'ଣଟା?
ସେଟା ଆଳୁଟା।
Papadum.
ଚାଖୁନ, ଚାଖୁନ।
No, it's
ସିଏ ଆଇଁଷ ଛୁଇଁଲେ କ'ଣ ତାଙ୍କର ଅସୁବିଧା ନାହିଁ, ଅଜାଙ୍କର ଅସୁବିଧା ନାହିଁ। ଖାଉନୁ।
ହୁଁ।
ମା ସାଧା ଖାଇବୁ।
These are better than the ones at McDonald's. I need CPR.
ଆମେ ବର୍ତ୍ତମାନ ମୁସ୍ତାଙ୍ଗ ଆଇଲାଣ୍ଡରେ ପହଞ୍ଚି ଯାଇଛୁ। ଏଇଠି ବସିକି ତାଙ୍କର ମାନେ ୱେଦର ତ ଭଲ ଅଛି, ଟିକେ ଟିକେ ତଥାପି ଖରା ଅଛି। 7ଟା ବାଜିଲାଣି, ଟିକେ ଟିକେ ଖରା ଅଛି। ଛୁଆ ଏଇଠି ଖେଳୁଛନ୍ତି, ବାବା ମା ଏଇଠି ତାଙ୍କର ବସିଛନ୍ତି ଆଉ ବଢ଼ିଆ ଲାଗୁଛି। ରୁହି, କ'ଣ ଚାଲିଛି?
We're making a sandcastle, but it's not very
sand castle ବନଉଛୁ ଯେ ଯୋଉ ଇଏ କରିବୁନି, ଯାଇକି ପାଣିରେ ଓଦା ହବୁନି, ଖେଳିବୁନୁ?
We will, but not yet. Big bucket.
ମାନେ ଥଣ୍ଡା ଲାଗୁଛି। ସେ ସମୁଦ୍ର ପୁରା ଖାଲି ଖାଲି ଅଛି, ଦେଖୁଛୁ? ହଁ, କେହି ବେଶୀ ଲୋକ ନାହାନ୍ତି, ଯେମିତି ପୁରୀ ସମୁଦ୍ର ଭଳିଆ ଭିଡ଼ ନାହିଁ ନା।
ଦୋକାନ ବଜାର ଲୋକ ଗହଳି ଇଏ ନା, ଏଠି କଣ ଅଛି ପୁରା ଖାଲି।
ଯିଏ ଯାହାର ଆସିଛନ୍ତି ଏଠି ଇଏ କରି ଗାଡ଼ି ଡାଇରେକ୍ଟ ଧରିକି ରଖି ବସି ଖେଳେ।
ଆମର ଯେମିତି ପୁରୀ ସମୁଦ୍ର ସେଇ ପାଖରେ ଭିଡ଼ ନା, ଆଉ ସ୍ୱର୍ଗଦ୍ୱାର ପାଖରେ ଆଉ ଅନ୍ୟ ଆଡ଼େ କଣ?
ବର୍ତ୍ତମାନ ପାଣିରେ ଆସିକି ଖେଳ ଆରମ୍ଭ ହେଇଗଲାଣି ଆଉ ଆଙ୍କର ପାଣିରେ ବର୍ତ୍ତମାନ ଖେଳ ଚାଲିଲାଣି। ଡରିକି ଯାହା ହଉଛି ଯିବନି ବୋଲି ମାହି ଡରି ଯାଉଛି ପାଣି ଭିତରକୁ ଯିବାକୁ। ରୁହି ତା ମୁହଁକୁ ଟିକେ ପାଣି ଛାଡ଼ିଦେଲା, ସେ ଡରି ଯାଇଛି। ମାହି, ଇଲେ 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 ଗୁଟୁଲି ମାହି, ଗୁଚୁନି ମାହି, ଓଇ ମାହୁ। ସେଟା କଣ ଧରିଛୁ ମାହି? କଣ କରୁଛୁ ତା ଦେହରେ ତୁ? କଣ କହୁଛି ମାହି? ଦିଦି ଘରେ ପାଣିକୁ ପଳେଇଲେ, ତୁ ଯିବୁ? କେତେ ପାଣିକୁ ଗଲେଣି ପୁରା, କେତେ ପାଣି ଭିତରକୁ ଆସିଲଣି। ପାଣି ଡରି ଯାଉଛି। You are not allowed to feed bird.
It's illegal! I think I got stung by a jellyfish.
କଣ?
ଡରୁଛୁ କାହିଁକି? ପଳେଇବା, they don't do anything.
ନା।
ବାହାରକୁ ଡରୁଛୁ।
କେଁ କେଁ କେଁ।
ଡିନର ବଢ଼ା ହଉଛି, ଥାଇ ଖାଇବା।
ଆଜି ଡିନରରେ ଥାଇ, ଇଣ୍ଡିଆନ ମିଳିଲାନି, ସକାଳେ ଆମେରିକାନ ହେଇଥିଲା, ଏଠି ତ ଥାଇ ରାଇସ୍ କେମିତି ଦେଇଛି।
ଆମେରିକାନ ସବୁଟା ଭଲ ଲାଗିବ, ମୁଁ 100% ସିଓର ଅଛି।
ବାବାଙ୍କୁ ଭଲ ଲାଗିନି।
ଭଲ ଲାଗିନି।
ଏଇଠି ରାଇସ୍ କେମିତି ଦେଇଛି, ପୁରା ପାଇନାପଲ୍ ସହିତ ପୁରା।
ହୁଁ, ତରକାରୀ କର, ତରକାରୀ ଏଠି ଦି ଭଉଣୀ ଇରେ ଦି ଭଉଣୀ ମିଶିକି ଚାଲିଛନ୍ତି ପାଲା।
ଏଇଟା ଚିକେନ ୟେଲୋ କରି।
ଚିକେନ ଅଛି ସେ ଭାଇଙ୍କର।
ଏପଟେ ହେଉଛି
ଭଲ ବାସନ ଦଉଛି।
ଏଇଟା ହେଉଛି veg tofu, veg yellow curry.
ଓ ମାଇ ଗଡ୍, ବଢ଼ିଆ ଦେଖାଯାଉଛି।
ଏଇଟା ହେଉଛି ଭେଜ୍ ୟେଲୋ କରି। ଏଇଟା ହେଉଛି ପ୍ୟାଡ୍ ଥାଇ।
ଭଲ ବୁଝିପାର। ଏଇ, କ'ଣ କରୁଛି ଦି ଭଉଣୀ ଯାକ? ଇ ସିଏ ଗୋଟେ କ'ଣ ଫ୍ରେଶ୍ ଅଛି ଗୋଟେ ପିଲାଟା, କ'ଣ ଟାୟାର୍ଡ ଜମା ହେଇନି। ରାତି ଅଧ ହେଲାଣି, ଗୋଟେ ପିଲା କ'ଣ ଜମା ଟାୟାର୍ଡ ହେଇନି। ଗୋଡ଼ରେ କି ଗାରେଇଛି? କ'ଣ ଗାରାଗାରି କରୁଛି ପିଲାଟା, ନଟି ଛୁଆ।
ଆଜି ଆମ ବର୍ଥଡେ ଟ୍ରିପ୍ର ଡେ 2, ରାଇଟ୍ ରୁହି? ଆଉ ଆମେ ଆସିକି ଏବେ ପହଞ୍ଚିଲେ। ଏଇଟା ହେଉଛି କି ବିଚ୍ କହିଦେଲୁ?
Corpus Christi.
Corpus କ୍ରିଷ୍ଟିର ବିଚ୍ ନାଁଟା କ'ଣ? ପୋର୍ଟ ଆରାନସାସ୍। ପୋର୍ଟ ଆରାନସାସ୍ ବିଚ୍।
I can't say it.
ଏଇଟା ବହୁତ ବଡ଼ ବିଚ୍ଟା ଅଛି, ମାନେ ଲମ୍ବାରେ ବହୁତ ବଡ଼ ଅଛି, ବହୁତ କ୍ରାଉଡେଡ୍ ଅଛି, ପୁରୀ ଭଳିଆ ବି।
କହୁଛେ ଏମିତି କୁଆଡ଼େ କୁଆଡ଼େ ତ ଲାଗିଛି ଆମର।
ଆମେ ତ ପୁରା 5-6 ମାଇଲ ଚଲେଇ ଚଲେଇ ଆଇଲେନି ଏଇ ବିଚ୍ ସାଇଡ୍ରେ ପୁରା।
Because Daddy was obsessed with proving himself right. That's his.
ଏଇଟା ପୁରୀ ବିଚ୍ ଭଳିଆ ହେଇଛି ଟିକେ ନା?
ଲହଡ଼ା କେତେ ଜୋରେ ଆଉଛି।
ପୁରୀ ବିଚ୍। ବାପା ମା ସେଠି ବସି ଯାଇଛନ୍ତି ଏଠି। ପୁରା ସେ ଯାଏଁ ବି ଚାଲି ଚାଲି ଯାଇଛନ୍ତି, ପୁରା ବିଚ୍ରେ ଇଏ କରୁଛନ୍ତି ବର୍ତ୍ତମାନ। ବାବା ମା ମାହି ଏଠି ବସି ଯାଇଛନ୍ତି। ପୁରା ମାନେ କେତେ ପାଣିକୁ ଗଲେଣି ହେରି ବର୍ତ୍ତମାନ ଦେଖାଉଛି। ପୁରା ଏଠି ପୁରା ବହୁତ ଜୋରେ ଟାଇଡ୍ସ ଅଛି, ଖତରନାକ ଟାଇଡ୍ସ। ଆଉ ଏ ଟାଇଡ୍ସ ଭିତରକୁ ସେ ପୁରା ଗଲେଣି ହେରି, ପୁରା ମାନେ ବହୁତ ଭିତରକୁ ଗଲେଣି ରୁହିର ତା ପାପାର ସେ ଯାଏଁ ପୁରା ସେ ଭିତରକୁ ଗଲେଣି ହେରି। କୁଆଡ଼େ ଯାଉଛନ୍ତି ଏଠି ଦେଖ, କେତେ ଭିତରକୁ ଗଲେଣି ପୁରା। ଏତେ ଜୋରେ ଟାଇଡ୍ସ ଆସୁଛି, ସବୁ କେତେ ଭିତରକୁ ଗଲେଣି। ମାହି ଆମର ବର୍ତ୍ତମାନ ଯାଏଁ ଶୋଇଛି, ତଥାପି ଉଠିନି। ମାହି ତାର ଆସିଲା ବେଳଠୁ ଏ ବିଚ୍କୁ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ସେ ତାର ଭଲ ଶୋଇଛି ଏଠି, ତା ପାଣିରେ ଖେଳ ଚାଲିଛି। ସକାଳୁ ସେ ପୁଲରେ ଯାଇକି ବୁଡ଼ିକି ଯେଉଁ ଓଦା ହେଇଛି, ତାପରେ ଶୋଇପଡ଼ିଛି ଏବେ। ଏଇଠୁ ଏବେ ପୋର୍ଟ ଆରାନସାସ୍ ବିଚ୍ରୁ ଆମେ ବାହାରିକି ଯାଉଛେ ସେଠି ଲଞ୍ଚ କରିବାକୁ।
ମୁଁ ଗୋରା ଦେଖାଯାଉ, ମୁଁ ବାଲି ଫାଲି କି କେମିତି ଦେଖାଯାଉଛି?
ସକାଳୁ ଗଲା ପାଣିରେ ବୁଡୁଛ ବୁଡୁଛ ଯେ ସେ ଓଦାରେ ଚାଲିଛ ଆଉ ଚେଞ୍ଜ
ମୁଁ ପୁରା ଅଲଗା ଦେଖାଯାଉଛି।
ଏବେ ପୋର୍ଟ ଆରାନସାସ୍ ବିଚ୍ଟା ବହୁତ ଭଲ ଥିଲା ନା? ବହୁତ ଲୋକ ଥିଲେ, ଭଲ ମାନେ ଟାଇଡ୍ସ ବି ଥିଲା, ମାନେ ଭଲ।
ଚଳିବ, ଭଲ ଚଳିବ।
ଚଳିବ, ଭଲ। କୋଉଟା କହିବ, ଟେକ୍ସାସ୍ ବିଚ୍ରେ କୋଉଟା କହିବ ଭଲ, ଫ୍ଲୋରିଡା ସହିତ କମ୍ପେୟାର। ତ ଏଇଠି ରହିଲା। ବର୍ତ୍ତମାନ ଯାଉଛୁ ଆମେ ଖାଇବାକୁ। ଆଜି ତ 4 ଜୁଲାଇ, ସବୁ ଛୁଟି। ଆମକୁ ଚିପୋଟଲେ ଯାଉଛୁ ମେକ୍ସିକାନ ଖାଇବାକୁ। ବାବା ମାଙ୍କୁ କାଲିଠୁ ସବୁ କ୍ୟୁଜିନ୍ ଖୁଆହଉଛି। କାଲି ସକାଳେ ଖାଇଲେ ଆମେରିକାନ, ରାତିରେ ଖାଇଲେ ଥାଇ କ୍ୟୁଜିନ୍, ଏବେ ଖାଇବେ ମେକ୍ସିକାନ କ୍ୟୁଜିନ୍। ଇଣ୍ଡିଆନ ଏ ଟ୍ରିପ୍ରେ ବିଲକୁଲ ଖିଆ ହେଇନି।
ଭାତ ଡାଲମା ଟିକେ।
ସେ ମତେ ଲାଗୁଛି ଘରେ ଯାଇକି ଭାତ ଡାଲମା, ଇଣ୍ଡିଆନ ତ ନୁହଁ, ପୁରା ଓଡ଼ିଆ ଖାଇବା, ପଖାଳ ପଖାଳ ଖାଇଲେ ଶାନ୍ତି। ଦେଖିବା ଥାଇ କେମିତି ଲାଗୁଛି। ଏ ସରି, ଥାଇ ତ କାଲି ତାଙ୍କୁ ହଁ ଚଳିବ ଲାଗିଲା, ଏତେ ଖାସ ଲାଗିଲାନି। ଆମେରିକାନ ତ ଜମା ଭଲ ଲାଗିଲାନି ସବୁବେଳେ। ଆଉ ଦେଖାଯାଉ
ସବୁବେଳେ ମୋତେ ଭଲ ଲାଗେ।
ମେକ୍ସିକାନ କେମିତିଆ ଲାଗିବ ଦେଖାଯାଉ। ଆଉ ସାଧାରେ ସବୁ ଆଉ କଣ କରିଥାନ୍ତେ?
ପିଜା ଖାଇବି।
ହଁ, ସେ ପିଜା ତ ଖାଇସାରିଛନ୍ତି, ଇଟାଲିଆନ ଖାଇସାରିଛନ୍ତି। ଟ୍ରାଏ କରିବା।
ରୁହି କ'ଣ ପସନ୍ଦ? ରୁହି ଲାଇକ୍ ଚିପୋଟଲେ, ରାଇଟ୍?
ରୁହି ଏଇନା ଚିକ୍ ଫିଲେ କହୁଥିଲା, ମୁଁ କହିଲି ବନ୍ଦ ଅଛି ଚିପୋଟଲେ ନା, ତାହେଲେ ଚିପୋଟଲେ ଚଳିବ। ଏଇଟା ଆଜି ବର୍ତ୍ତମାନ ଚିପୋଟଲେରେ ମେକ୍ସିକାନ ଖିଆ ହେଉଛି। ମା, କେମିତି ଲାଗୁଛି ତତେ?
ଭଲ ଲାଗୁଛି।
କାଲି ଯୋଉ ଥାଇ କ୍ୟୁଜିନ୍ ଯୋଉ ଖାଇଲୁ, ତାଠୁ ଭଲ ଲାଗୁଛି? ମେକ୍ସିକାନଟା ଭଲ ଲାଗିଲା ତତେ ସବୁଠୁ। ଆଉ ଆମେରିକାନ ଯୋଉ ଖାଇଥିଲୁ? ଏଇଟା ଟିକେ ଇଣ୍ଡିଆନ ଷ୍ଟାଇଲର ଅଛି ନା ରୁହି?
ରୁହି ଅନା।
ଆଜିର ଲଞ୍ଚରେ Mexican, right? Pre birthday lunch. ହଁ ରୁହି, ପ୍ରି ବର୍ଥଡେ ଲଞ୍ଚ।
ମୁଁ ଜାଣେ ନା କାହିଁକି ତୋ ପାଖେ, ମୁଁ ଜାଣେ ନା କାହିଁକି ତୋ ପାଖେ ଅଟକି ଯାଏ। ମୁଁ ତତେ ଭଲ ପାଏ, ହଁ ଭଲ ପାଏ ମୁଁ।
ତତେ ଭଲ ପାଏ,